ଭାଙ୍ଗିଛି ନକ୍ସଲଙ୍କ ଆର୍ଥିକ ମେରୁଦଣ୍ଡ, କମିଛି ନିଶା କାରବାର। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଜଷ୍ଟିସ୍ ଅରିଜିତ ପାସାୟତ। ବୈଠକରେ ନକ୍ସଲମାନେ ଠୁଳ କରିଥିବା କଳାଧନ, ଚିଟ୍ଫଣ୍ଡ, ଧଳସାମନ୍ତ ବ୍ରଦର୍ସ, ସୁର ସାରଥୀଙ୍କ ସମ୍ପତ୍ତି ଆଟାଚ୍ ଉପରେ ତଥ୍ୟ ରଖାଯାଇଛି। ଇଡି ଡି ବ୍ରଦର୍ସ, ସୁର ବାବା ଏବଂ ସାରଥୀଙ୍କର ବହୁ ପରିମାଣରେ ସମ୍ପତ୍ତି ଠାବ କରିଥିବା ଜଷ୍ଟିସ୍ ପଶାୟତ ସୂଚନା ଦେଇଛନ୍ତି। ସେମାନଙ୍କ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଭୁବନେଶ୍ୱର ବିମାନ ବନ୍ଦର ଦେଇ ହେଉଥିବା ସୁନା ସ୍ମଗଲିଂ ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ବାହାରର 6ଟି ଶିକ୍ଷାନୁଷ୍ଠାନରୁ ପ୍ରାୟ 700 କୋଟି ଟଙ୍କାର ଟିକସ ଆଦାୟ କରାଯାଇଛି। ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ବିପୁଳ କଳାଧନ ବିନିଯୋଗ କରିଥିବା ଅଭିଯୋଗ ହୋଇଥିଲା। ବୈଠକରେ police DG, crime branch ADG, vigilance ନିର୍ଦ୍ଦେଶକ, ଖଣି ନିର୍ଦ୍ଦେଶକ, ସିବିଆଇ, ଇଡି ଏବଂ ଅର୍ଥ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଡିଆର୍ଆଇର ଫେବୃଆରୀ ମାସର ଜର୍ନାଲକୁ ଉନ୍ମୋଚନ କରାଯାଇଥିଲା।
ନୂଆ ଆଙ୍ଗେଲ ଆମ ଦୃଷ୍ଟିକୁ ଆସିଥିଲା ଯେ ଏ ଯେଉଁ ନକ୍ସଲାଇଷ୍ଟ ମାଓଇଷ୍ଟ ମାନେ ତାଙ୍କ ପାଖରୁ କଳାଧନ ଧରା ହେବ। ଏଇଟା ଗୋଟେ ପ୍ରଥମ ଥର ପାଇଁ ଏ ବିଷୟରେ ଆମ ଦୃଷ୍ଟିଗୋଚର ହେଲା, ଯେଉଁଟା ଗୋଟେ ପ୍ରଥମ ଥର ପାଇଁ ଜଣେଇ ଦିଆଗଲା ଯେ ସେମାନେ କିଭଳି ଭାବରେ ମାନେ ତାଙ୍କର ଆକ୍ଟିଭିଟିଜ୍ ବଢ଼ାଉଛନ୍ତି ଏଇ କଳାଧନ ସବୁ ଅର୍ଜନ କରିକି।
ସ୍ମଗଲିଂ ହିସାବରେ କଳାଧନ କମାଇବା ପାଇଁ ଆମର ସେଇଟା ଗୋଟେ ବଡ଼ ଷ୍ଟେପ୍, ପଦକ୍ଷେପ ନିଆହେଇଛି, ଯେଉଁଟାକି ଆମେ ଦେଖୁଛୁ ବର୍ତ୍ତମାନ ସ୍ମଗଲିଂ ବଢ଼ି ବଢ଼ି ଚାଲିଛି ଆଉ ଆଗାମୀ ଦିନ ଆଗାମୀ ବର୍ଷରେ ଆହୁରି ବଢ଼ିବ। ସେଥିପାଇଁ ଆମ ଡିପାର୍ଟମେଣ୍ଟ ସେ ପୁରା ସଜାଗ ଅଛି। ଆଉ
So we are together working. They are investigating the main offense and we are thereafter attaching the properties. So already more than 1,000 crores properties have been attached. There were 4 main chit fund cases in which prosecution complaint has been filed in Odisha and the trial is going on. We are hopeful that the court will pass an order for confiscation and the depositors after that should be able to get at least some part of their money.